Hello children, welcome you all to Foundation Classes. ପିଲାମାନେ, ଆମେ ଆଜି ଗୋଟେ କ୍ଷେତ୍ରଫଳ ଉପରେ ଭିଡ଼ିଓ ଦେଖିବା। ଏ ଭିଡ଼ିଓଟି ମୋର କ୍ଷେତ୍ରଫଳ ଉପରେ, ଯେଉଁଟାକି ଆୟତକ୍ଷେତ୍ର ଆଉ ବର୍ଗକ୍ଷେତ୍ର ବା ଆୟତଚିତ୍ର ଆଉ ବର୍ଗଚିତ୍ର, ଏଇ ଦୁଇଟିର କ୍ଷେତ୍ରଫଳ ଆମେ କେମିତି ବାହାର କରିବା ସୂତ୍ର ମାଧ୍ୟମରେ, ଆମେ ତା ଉପରେ ଭିଡ଼ିଓଟି ଅଛି। ଆମେ ଦେଖିବା ମୂଳରୁ ଶେଷ ପର୍ଯ୍ୟନ୍ତ, ଦେଖିଲେ ଭଲ ଭାବରେ ବୁଝିପାରିବା ଆଉ ବହୁତ କିଛି ଆଇଡ଼ିଆ ପାଇପାରିବା କ୍ଷେତ୍ରଫଳ ଉପରେ। ତାହେଲେ ପିଲାମାନେ ଦେଖିବା, ନମ୍ବର 1 ଦେଖ, ନିମ୍ନ କ୍ଷେତ୍ରଫଳ ଗୁଡ଼ିକର କ୍ଷେତ୍ରଫଳ, ନିମ୍ନ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦେଖ ପିଲାମାନେ, ପ୍ରଥମେ ଗୋଟେ ଦେଇଛି କ'ଣ ନା ଗୋଟେ କ୍ଷେତ୍ର ଦେଇଛି, ଯାହାର ଗୋଟେ ବାହୁ ଦେଇଛି 10 ସେମି ଆଉ ଗୋଟେ ବାହୁ ଦେଇଛି 10 ସେମି। ତାହେଲେ ଏ ବାହୁ 10 ସେମି, ଏ ବାହୁ 10 ସେମି ହେଲେ ଆମର ଦୁଇଟା ଯାକ ଦୈର୍ଘ୍ୟ ଆଉ ପ୍ରସ୍ଥ ଆମେ ଯାହାକୁ ଭାବୁଛେ ବା ଧରେ ଆମେ ତାକୁ 10 10 ହେଲେ ଅପୋଜିଟ୍ ବିପରୀତ ବାହୁ ଏ ଇଏ ଆର ସାଇଡ଼୍ ବାହୁ ଏଇଟା, ତାହେଲେ ଇଏ 10 ହେଲେ ତାର ବିପରୀତ ବି 10 ହେବ, ଇଏ 10 ହେଲେ ତାର ବିପରୀତ ବି 10। ତାହେଲେ ଚାରିଟା ଯାକ ବାହୁ 10 ଲେଖା। ତାମାନେ ଏଇଟା ଗୋଟେ କି ଚିତ୍ର? ବର୍ଗଚିତ୍ର, କାରଣ ପ୍ରତ୍ୟେକ ବାହୁ ସମାନ 10 ଲେଖା। ତାହେଲେ ତାର କ୍ଷେତ୍ରଫଳ କେତେ ହେବ? ଆମର ବର୍ଗଚିତ୍ରର ବା ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଲା କ'ଣ ନା ବାହୁ ଗୁଣନ ବାହୁ। ତାହେଲେ ବାହୁ ଗୁଣନ ବାହୁ ହେଲେ ଗୋଟେ ବାହୁ 10, ଆର ବାହୁ ବି 10, ତେଣୁ 10 ଗୁଣନ 10, ତାହେଲେ 10 10 ଆମର କେତେ ହେବ? 100। 10 10 100। କିନ୍ତୁ ତମର ଏକକ ଲେଖିଲା ବେଳେ ଆମେ କ୍ଷେତ୍ରଫଳର ବର୍ଗ ସେମି ଲେଖିବା। ବର୍ଗ ସେମି, ବର୍ଗ ୱାର୍ଡ଼ଟି ଲାଗିବ କ୍ଷେତ୍ରଫଳ ଯେତେବେଳେ ବାହାର କରିବା, ପରିସୀମାରେ ଲାଗେନି, କ୍ଷେତ୍ରଫଳରେ ହିଁ ଲାଗିବ। ଏଇଟା ତୁମେ ମନେ ରଖିବ। ପିଲାମାନେ ପ୍ରାୟ ଏଇଟା ଭୁଲ କରିଦିଅନ୍ତି, ସେଇ 100 ସେମି ଲେଖିଦିଅନ୍ତି, କିନ୍ତୁ କ୍ଷେତ୍ରଫଳ ବାହାରିଲା ବେଳେ ଆମେ ବର୍ଗ ସେମି ଲେଖିବା। ତାପରେ ଦ୍ୱିତୀୟ ଚିତ୍ରକୁ ଦେଖିବା। ତାର ଗୋଟେ ବାହୁ ଦେଇଛି 12 ସେମି, ଆର ବାହୁଟି 8 ସେମି। ତାହେଲେ ଗୋଟେ 12 ଆରଟେ 8 ହେଲେ ଏଇଟା ଗୋଟେ କି ଚିତ୍ର? ଆୟତକ୍ଷେତ୍ର ବା ଆୟତ ଚିତ୍ରକୁ ବୁଝିବା। ତାହେଲେ ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଆମେ କ'ଣ ପଢ଼ିଛେ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଆମର 12 ଗୁଣନ 8, ତାହେଲେ 12ଟା କେତେ? 12ଟା 96। ତାହେଲେ ଆମର ଉତ୍ତର ହେବ 96 ବର୍ଗ ସେମି, 96 ବର୍ଗ ସେମି ଆର କ୍ଷେତ୍ରଫଳ ବାହାରିଲା। ତାପରେ ଆଉ ଗୋଟେ କ୍ଷେତ୍ରକୁ ଆସିବା, ତୃତୀୟ ଚିତ୍ରକୁ। ଦେଖ ପିଲାମାନେ, ତୃତୀୟ ଚିତ୍ରର ଆମର ବାହୁ ଦେଖିବା। ପ୍ରଥମ ଗୋଟେ ବାହୁ 12 ସେମି, ଆଉ ଗୋଟେ ବାହୁ 6 ସେମି। ତାହେଲେ ଏଇଟା ଗୋଟେ ଆୟତ କ୍ଷେତ୍ର ବୋଲି ଆମେ ଜାଣିଲେ, ଅଲଗା ଅଲଗା ବାହୁ ଅଛି, ଦୈର୍ଘ୍ୟ ପ୍ରସ୍ଥ ଅଛି। ତାହେଲେ କ୍ଷେତ୍ରଫଳର ସୂତ୍ର ଆମର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 12 ସେମି ଗୁଣନ 6 ସେମି, 1200, 1200 ଆମେ ପଣିକିଆ ଡାକିଛେ, ଜାଣିଛେ। 1200 କେତେ? 72, 72 ବର୍ଗ ସେମି, 72 ବର୍ଗ ସେମି କ୍ଷେତ୍ରଫଳ ହେଲା। ତାହେଲେ ପ୍ରଥମ 1 ନମ୍ବରଟି ଗଲା। ବର୍ତ୍ତମାନ 2 ନମ୍ବରକୁ ଆସିବା। କେଉଁ କ୍ଷେତ୍ରଟିର କ୍ଷେତ୍ରଫଳ ଅଧିକ ଓ କେତେ ଅଧିକ ହେଲା? 2 ନମ୍ବରରେ ଦେଖିବା ପିଲାମାନେ, ଦୁଇଟି କ୍ଷେତ୍ର ଦେଇଛି, ଆ ଭିତରୁ କାହାର କ୍ଷେତ୍ରଫଳ ଅଧିକ ବୋଲି ସେ ପଚାରୁଛି। କେମିତି ଜାଣିବା ନା ବାହାର ନ କଲେ ଆମେ ଜାଣିପାରିବା ନାହିଁ, ଦେଖିକି ଚିତ୍ରକୁ ଆମେ ଜାଣିପାରିବାନି। ବର୍ତ୍ତମାନ ଦେଖିବା ଆର କ୍ଷେତ୍ରଫଳ କେତେ ହେବ ନା ଗୋଟେ ବାହୁ 12 ସେମି, ଆର ବାହୁଟି 8 ସେମି। ତାହେଲେ କ୍ଷେତ୍ରଫଳ ଆମେ ଏଇଟା ଗୋଟେ ଆୟତ କ୍ଷେତ୍ର ବୋଲି ଆମେ ଜାଣୁଛେ। 12 ଗୋଟେ ବାହୁ ଆଉ ଗୋଟେ ବାହୁ 8, ଦୈର୍ଘ୍ୟ ଗୋଟେ ପ୍ରସ୍ଥ। ତାହେଲେ ସୂତ୍ର ଆମର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ। କ୍ଷେତ୍ରଫଳର ଆମର ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ 12 ସେମି ଗୁଣନ 8 ସେମି, ସେ ପଣିକିଆ ଡାକିଦେବା। 12ଟା 12ଟା ଆମର କେତେ? 96। କ୍ଷେତ୍ରଫଳ ହେଲା 96 ବର୍ଗ ସେମି। ଏଇ ଯେଉଁ ଦ୍ୱିତୀୟ ଚିତ୍ରଟି ଅଛି ତାକୁ ଦେଖିବା। ତାର ଗୋଟେ ବାହୁ ହେଲା 11 ସେମି, ଆର ବାହୁଟି 11 ସେମି। ତାମାନେ ଏଇଟା ଗୋଟେ ବର୍ଗଚିତ୍ର। ଏ ବାହୁ 11, ଏ ବାହୁ 11, ମାନେ ଏଇଟା ଗୋଟେ ବର୍ଗଚିତ୍ର। ତାହେଲେ ବର୍ଗଚିତ୍ରର କ୍ଷେତ୍ରଫଳ ଆମେ କ'ଣ ଜାଣିଛେ? ବାହୁ ଗୁଣନ ବାହୁ, 11 ଗୁଣନ 11, 11 11 ଗୁଣିଦେବା। 11 11 ଗୁଣିଲେ ଆମର କେତେ ହେବ? 121। ଗୁଣିକି ଦେଖିବ, 121 ବର୍ଗ ସେମି। ତାହେଲେ ଏ ଆର କ୍ଷେତ୍ରଫଳ ବାହାରିଲା 121 ବର୍ଗ ସେମି, ଆର କ୍ଷେତ୍ରଫଳ ବାହାରିଛି 96 ବର୍ଗ ସେମି। ତାହେଲେ କାହାର କ୍ଷେତ୍ରଫଳ ଅଧିକ ହେଲା? ଏଇ ଯେଉଁ ବର୍ଗଚିତ୍ରଟିର କ୍ଷେତ୍ରଫଳ ଅଧିକ। ତାହେଲେ କେତେ ଅଧିକ ସେ ପଚାରୁଛି ଏଠି, କେତେ ଅଧିକ କ୍ଷେତ୍ରଫଳ ହେଲା କେମିତି ଜାଣିବା? ଯେଉଁଟା ବଡ଼ ତା ଦେହରୁ ସାନଟାକୁ ଫେଡ଼ିଦେବା, ବଡ଼ରୁ ସାନକୁ ଫେଡ଼ିଦେବା। ତାହେଲେ 121 ଫେଡ଼ାଣ 96 ଫେଡ଼ିଦେବ, ଯେତିକି ହେବ ଏଇଠି ଲେଖିଦେବ, ସେତିକି ବର୍ଗ ସେମି ଅଧିକ ବୋଲି ହେଲା ଗଲା। ତାପରେ 3 ନମ୍ବର, ନିମ୍ନରେ ପ୍ରତ୍ୟେକ ପ୍ରଶ୍ନ ପାଖରେ ସମ୍ଭାବ୍ୟ ଉତ୍ତର ଅଛି, ସେଥିରୁ ଠିକ୍ ଉତ୍ତରଟି ବାଛି ତା ପାଖରେ ଠିକ୍ ଚିହ୍ନ ଦିଅ। କ, ଗୋଟିଏ ବର୍ଗାକୃତି ପଡ଼ିଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଗୋଟିଏ ବର୍ଗାକୃତି ପଡ଼ିଆର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ତାହେଲେ ବର୍ଗାକୃତି ପଡ଼ିଆର ବାହୁ 5 ସେମି ହେଲେ ପ୍ରତ୍ୟେକ ବାହୁ 5। ତାହେଲେ ଆମେ ସୂତ୍ର ଜାଣିଛେ, ବାହୁ ଗୁଣନ ବାହୁ, ତାମାନେ 5 ଗୁଣନ 5, 5 ପଞ୍ଚା ପଣିକିଆ ଜାଣିଛେ, 5 ପଞ୍ଚା 25। ତାହେଲେ 25 ବର୍ଗ ସେମି ଆମର ଅପସନ୍ରେ ଅଛି। ହଁ, ଏଇଠି ଅଛି 25 ବର୍ଗ ସେମି। ତାହେଲେ ଏଇଟା ହିଁ ଉତ୍ତର ଆମର ହେବ। ହେଲା, ତାପରେ ଖ ନମ୍ବରକୁ ଆସିବା। ଗୋଟିଏ ଆୟତାକୃତି କ୍ଷେତ୍ରର ଦୈର୍ଘ୍ୟ 9 ସେମି ଓ ପ୍ରସ୍ଥ 4 ସେମି ହେଲେ ଏହାର କ୍ଷେତ୍ରଫଳ କେତେ ହେବ? ଗୋଟିଏ ଆୟତାକୃତି କ୍ଷେତ୍ରର ଦୈର୍ଘ୍ୟ ହେଲା 9 ସେମି, ପ୍ରସ୍ଥ ହେଲା 4 ସେମି। ଆମେ କ୍ଷେତ୍ରଫଳ ସୂତ୍ର ଜାଣିଛେ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଠି 9 ସେମି ଦୈର୍ଘ୍ୟ ଆଉ ପ୍ରସ୍ଥ 4 ସେମି, ତାହେଲେ ଦୈର୍ଘ୍ୟ ହେଲା 9 ଗୁଣନ 4। ପଣିକିଆ ଡାକିଦେବା, 9 ଚଉ 36। ତାହେଲେ ଆମର 36 ବର୍ଗ ସେମି ଉତ୍ତର ଏଠି ଅଛି ଫାଷ୍ଟ ଅପସନ୍ରେ, 36 ବର୍ଗ ସେମି ହେଲା। ତାହେଲେ ପିଲାମାନେ, ଏଇ ଥିଲା ଆମର କ୍ଷେତ୍ରଫଳ ଉପରେ ଭିଡ଼ିଓଟି। ବେସିକାଲି ତୁମେମାନେ କ୍ଷେତ୍ରଫଳର ସୂତ୍ରଟି ଜାଣିଦେଲେ ତୁମକୁ ସବୁ ଆସିଯିବ। ତାହେଲେ ସୂତ୍ର ଆମେ ଜାଣିଲେ, ଏଇ ଭିଡ଼ିଓଟି ଦେଖିକିରି ମନେ ରଖିବ। ଆୟତ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳର ବାହୁ ଗୁଣନ ବାହୁ। ଭିଡ଼ିଓଟି ଭଲ ଭାବରେ ଦେଖ ଆଉ ବୁଝ। ଧନ୍ୟବାଦ।